ଗଞ୍ଜାମ ଜିଲ୍ଲା କେଶପୁର ମୁଖ୍ୟ ବଜାରରେ ରହିଛି ପପୁଲାର ମେଡିକାଲ ଷ୍ଟୋର। ବାହାରକୁ ଔଷଧ ଦୋକାନ, ଭିତରେ ବେଆଇନ କ୍ଲିନିକ୍। ସବୁ ପ୍ରକାରର ଚିକିତ୍ସା କରୁଛନ୍ତି ଡାକ୍ତର। ଦାନ୍ତ ବାହାର କରାହେଉଛି, ନୂଆ ଦାନ୍ତ ବି ଲଗାଯାଉଛି। ଆଉ ଏ ହେଲେ ସେହି କରିତକର୍ମା ଡାକ୍ତର କମଲେଶ ବିଶ୍ୱାସ। ଘର କୋଲକାତାରେ। ବର୍ଷେ କି 2 ବର୍ଷ ନୁହେଁ, 15 ବର୍ଷ ହେଲା ଏହି ଅଞ୍ଚଳରେ ଲୋକଙ୍କୁ ଚିକିତ୍ସା ଯୋଗାଉଛନ୍ତି। ତେବେ ତାଙ୍କ ଶିକ୍ଷାଗତ ଯୋଗ୍ୟତା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ଆପଣ କେତେ ପାଠ ପଢୁଛନ୍ତି?
+2।
+2 କୋଉଠି ପଢୁଛନ୍ତି?
ଆମ କଲିକତାରେ।
ଡକ୍ଟର ପାଠ କଣ ପଢୁଛନ୍ତି?
ନା, ଡକ୍ଟର ପାଠ କିଛି ପଢ଼ିନି।
ଆଉ
ଔଷଧ ଦୋକାନ କରିବାକୁ ଆଣିଥିବା ଲାଇସେନ୍ସର ଅବଧି ଦେଢ଼ ବର୍ଷ ହେଲା ସରିଲାଣି। ଦୋକାନରେ ବର୍ଷେ ତଳର ଏକ୍ସପାଏରି ମେଡିସିନ ବି ରହିଛି। ଏଭଳି ସ୍ଥିତିରେ +2 ପଢ଼ିଥିବା ଏହି ନକଲି ଡାକ୍ତରଙ୍କ ଭରସାରେ ଅଛନ୍ତି ଗ୍ରାମାଞ୍ଚଳର ହଜାର ହଜାର ଲୋକ।
ଦାନ୍ତ ଚିକିତ୍ସା ସେମିତି ନାହିଁ। ଦାନ୍ତ ଆମ ବନା ହେଉଛି, ତାର ଭାଙ୍ଗିଗଲେ। ଏଟା କ୍ଲିନିକ୍ ନାହିଁ ଆଜ୍ଞା, ଏଇଟା ନା ଦାନ୍ତ ଚିକିତ୍ସା ନାହିଁ। ଦାନ୍ତ ଖରାପ ଦାନ୍ତ ଆମେ ବନାଉଛି, ଯାହା ଦାନ୍ତ ଭାଙ୍ଗି ଯାଉଛି।
ସେବା ନାଁରେ ଲୋକଙ୍କ ଜୀବନ ସହ ଖେଳୁଥିବା ଏଭଳି ନକଲି ଡାକ୍ତରଙ୍କ ବିରୋଧରେ ଖବର ପ୍ରସାରଣ ପରେ ଛନକା ପଶିଛି। ଅନେକ କ୍ୱାକ୍ ନିଜ କ୍ଲିନିକ୍ରେ ତାଲା ପକାଇଛୁ, ଯୋଗାଯୋଗ କଲେ ବି ଧରାଛୁଆଁ ଦେଉନାହାନ୍ତି। ଡାକ୍ତରୀ ପାଠ ତ ଦୂରର କଥା, ସାଧାରଣ ଯୋଗ୍ୟତା ନଥାଇ ବି ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳ ରୋଗୀ ସେବାକୁ ଏକ ପ୍ରକାର କବ୍ଜା କରି ରଖିଛନ୍ତି ଏଭଳି ମାଳ ମାଳ ନକଲି ଡାକ୍ତର। ସେପଟେ ସିଡିଏମ୍ଓ କହିଛନ୍ତି, ତହସିଲଦାର, ପୋଲିସ ଏବଂ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନେଇ ଏକ ସ୍କ୍ୱାଡ୍ ଗଠନ ହେବ ଏବଂ ଏଭଳି ବେଆଇନ କ୍ୱାକ୍ମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଗୋଟେ ମେଡିକାଲ ନାହିଁ କି କୌଣସି ସୁବିଧା ନାହିଁ। ବାଧ୍ୟ ହେଇକି ଆମ ପ୍ରାଇଭେଟ ଡକ୍ଟର ଆସିକି ଚିକିତ୍ସା କରି ମେଡିସିନ ଦେଉଛନ୍ତି। ଆମେ ଭଲ ଲାଗି ସୁବିଧା ରହୁଛୁ। ଅସୁବିଧା ହେଲେ ଯାଉ ଘରେ ଯାଉଛୁ। ଆଉ
କଲେକ୍ଟର ସାର୍ଙ୍କର, ଏସ୍ପି ସାର୍ଙ୍କର, ଆମର ପ୍ଲସ୍ ଡ୍ରଗ୍ ଇନ୍ସପେକ୍ଟର, ଆମର ସ୍କ୍ୱାଡ଼ ତିଆରି ହେଉ କରୁଛୁ। ସେ ସ୍କ୍ୱାଡ଼ଟା ଆମର ଫ୍ରିକ୍ୱେଣ୍ଟଲି ଯାଇକି ଭିଜିଟ୍ କରିକି ଯେଉଁଠି ଯେଉଁଠି କମ୍ପ୍ଲେନ୍ ପାଉଛୁ, ଆମେ ସେଇଠି ତାକୁ ଚଢ଼ାଉ କରିବୁ।
ଦକ୍ଷିଣରୁ ଉପକୂଳ ଆଉ ଉତ୍ତର ଓଡ଼ିଶା ସବୁଠି ମାତିଛନ୍ତି ଏଭଳି ନକଲି ଡାକ୍ତର। ଇଏ ବାଲେଶ୍ୱର ଭୋଗରାଇ ବ୍ଲକ ନଛିନ୍ଦା ଗାଁର ତ୍ରିଲୋଚନ ଦାସ। ମେଡିକାଲ ପାଠ ନ ପଢ଼ି ବି ସେ ଡାକ୍ତର। ପଶ୍ଚିମବଙ୍ଗରୁ 2 ବର୍ଷୀୟ ସାର୍ଟିଫିକେଟ୍ ଆଣି ଗାଁ ଗାଁରେ ଲୋକଙ୍କ ଚିକିତ୍ସା କରୁଛନ୍ତି, ନିଜକୁ ଡାକ୍ତର ବୋଲାଉଛନ୍ତି। ସେପଟେ ଉପାନ୍ତ ଅଞ୍ଚଳର କଥା ନ କହିଲେ ଭଲ। ଡାକ୍ତର ଅଭାବରୁ ଲୋକଙ୍କ ଭରସା କ୍ୱାକ୍। ମୟୂରଭଞ୍ଜ କପ୍ତିପଦା ଉପଖଣ୍ଡ କଟୁରିଆ ଗାଁର ଅଧିକାଂଶ ଆଦିବାସୀ ସମ୍ପ୍ରଦାୟର। ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ହେଲେ ଡାକ୍ତର ନାହାନ୍ତି। ତେଣୁ କ୍ୱାକ୍ ରୋଗୀଙ୍କୁ ଦେଖୁଛନ୍ତି, ଔଷଧ, ଇଞ୍ଜେକ୍ସନ ଓ ସାଲାଇନ୍ ବି ଦେଉଛନ୍ତି।
ଝାଡ଼ା ଜ୍ୱର ଏମିତି କେତେବେଳେ କାହାକୁ ହେଉଛି, ଏମିତି ଆମେ ଦେଖୁଛୁ। ପ୍ରାଥମିକ ଅବସ୍ଥାରେ ଦେଖି ଯେତେବେଳେ ଆମେ ଦେଖୁଛୁ ଅଧିକ ହେଉଛି, ତାକୁ ହସ୍ପିଟାଲାଇଜ୍ କରୁଛୁ, ତାକୁ ରେଫର କରିଦେଇ ହସ୍ପିଟାଲରେ ଆଡ଼ମିସନ୍ ପାଇଁ ଆମେ ଆଡ଼ଭାଇସ୍ ଦେଉଛୁ।
ମୁଣ୍ଡ ବଥା ପାଇଁ ପାରାସିଟାମଲ୍ ମୁଁ ଦେଇଦିଏ। ତାପରେ ଆମର ଥଣ୍ଡା ପାଇଁ ସିନାରେକ୍ସ ସେଇଟା ମୁଁ ଦେଇଦିଏ। ଏଇଠି ଆମର କୋଟରିଆରେ 2 ଜଣ ମାତ୍ର ମ୍ୟାଡ଼ାମ୍ ଆସୁଛନ୍ତି। ସେମାନେ ବି 2 ଘଣ୍ଟା ରହିକି ସେମାନେ ପଢ଼ାଉଛନ୍ତି।
ଗାଁ ଗହଳିରେ ସ୍ୱାସ୍ଥ୍ୟ ସେବାର ଏ ଦୁର୍ଦ୍ଦଶାଜନକ ସ୍ଥିତି କେବେ ସୁଧୁରିବ ଏବଂ ସେବା ନାଁରେ ଶୋଷଣ ଓ ଲୋକଙ୍କ ଜୀବନ ସହ ଖେଳ ଉପରେ ଲାଗିବ ଲଗାମ, ତାକୁ ଅପେକ୍ଷା। ଉଦଳାରୁ ମାନସ ପାଣି, ଜଳେଶ୍ୱରରୁ ଅଜିତ କୁମାର ଦାସ, ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ସହ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।